ଦିନ ହେଲା ପାଣିରେ ଭାସୁଛି ଶବ, ପଚା ସଢ଼ା ଅବସ୍ଥାରେ ଭାସୁଛି ଶବ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅଞ୍ଚଳରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପଦ୍ମପୁର ଗ୍ରାମର ୱାର୍ଡ ମେମ୍ବର ବାସୁଦେବ ପଶାୟତ। ପରିବାର ଲୋକେ ତାଙ୍କ ମୃତ ଖବରକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ନିଖୋଜ ହେବା ଦିନ ବାସୁଦେବ ରଣ୍ଡା ଛକ ନିକଟରେ କିଛି ବ୍ୟକ୍ତିଙ୍କ ସହିତ ପାଟିତୁଣ୍ଡ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ନିଖୋଜ ମାମଲାରେ ତଦନ୍ତ କରିବାକୁ ପୁଇନ୍ତଳା ପୁଲିସ ପଦ୍ମପୁର ଗ୍ରାମକୁ ଯାଇଥିଲା। ଗ୍ରାମରେ ଥିବା ଏକ କୂଅରୁ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ମୃତଦେହକୁ ପୁଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକା ତଦନ୍ତ କରୁଥିବା ଜଣାପଡ଼ିଛି।
ଆମକୁ ବହୁତ ଦୁଃଖ ଲାଗୁଛେ ସାର୍। ଆମର ଗୋଟେ ଛୁଆ ଅଛି, ଯେନ୍ଟାକି ତାଙ୍କର ପୁଅ, ଆଉ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କୁ ଜେଲ୍ ଭିତରେ ଭରାଯାଉ, ସମ୍ପୂର୍ଣ୍ଣ କାରାଗାର ଭିତରେ, ଆଉ ଆମର କ୍ଷତିପୂରଣ 10 ଲକ୍ଷ ଟଙ୍କା ଦଉ ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।